ସମୁଦ୍ରକୁ ଖସି ପଡ଼ିଲେ ଜାହାଜର ଦୁଇ କ୍ରିୟୁ ମେମ୍ବର। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ପିଆଇସିଟି ବର୍ଥ-୨ରୁ ଜାହାଜ ଛାଡ଼ିବା ବେଳେ ଜାହାଜ ଉପରୁ ଖସିପଡ଼ିଥିଲେ ଦୁଇ ଜଣ କ୍ରିୟୁ ମେମ୍ବର। ଜାହାଜଟି ଆମେରିକା ପାନାମାରୁ ପିଗ୍ ଆଇରନ୍ ଆଣି ପାରାଦୀପ ଆସିଥିଲା। ଜାହାଜରେ କ୍ୟାପ୍ଟେନଙ୍କୁ ମିଶାଇ 22 ଜଣ କ୍ରିୟୁ ମେମ୍ବର ଥିଲେ। ଆଜି ସକାଳୁ ଜାହାଜ ପିଆଇସିଟି ବର୍ଥରୁ ଛାଡ଼ିବା ବେଳେ ଜାହାଜର ଦୁଇ ଜଣ କ୍ରିୟୁ ମେମ୍ବର କୌଣସି କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାବଶତଃ ସମୁଦ୍ରକୁ ଖସି ପଡ଼ିଥିଲେ। ତେବେ ଜଣେ କ୍ରିୟୁ ମେମ୍ବର ଉଦ୍ଧାର ହୋଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି। ନିଖୋଜ କ୍ରିୟୁ ମେମ୍ବର ଜଣକ ଚାଇନା ନାଗରିକ ହୋଇଥିବା ବେଳେ ପାରାଦୀପ ବନ୍ଦର ସିଆଇଏସ୍ଏଫ୍, ମେରାଇନ୍, କୋଷ୍ଟଗାର୍ଡ, ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଉଦ୍ଧାର ହୋଇଥିବା କ୍ରିୟୁ ମେମ୍ବର ଜଣକ ବାଂଲାଦେଶୀ ହୋଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଠିକ୍ ଥିବା ଜଣାପଡ଼ିଛି। ତେବେ ଜାହାଜର ନାଁ ଏମ୍ଭି ଲକି ଡ୍ରାଗନ। ଦୁର୍ଘଟଣାଟି ସକାଳ 6ଟା ସମୟରେ ଜାହାଜ ଛାଡୁଥିବା ସମୟରେ ଘଟିଛି ବୋଲି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଆଜି ସକାଳ 6ଟା 15 ମିନିଟ୍ରେ ଜାହାଜଟି ଆସି ଲାଗିଯାଇଥିଲା। ତାର ପିଗ୍ ଆଇରନ୍ ଆମେରିକାରୁ ନେଇ ଆସିଥିଲା, ଅନଲୋଡ଼ ବି ହେଇଯାଇଥିଲା, ଆଙ୍କରିଂ ହେଉଥିଲା। ଆଙ୍କରିଂ ହେଲାବେଳେ ପୋର୍ଟର ଯେଉଁ ଛୋଟ ବୋଟ୍ଟା ଯାଏ, ତାକୁ ଲ୍ୟାଡର ସାହାଯ୍ୟରେ ତାକୁ ଜଏଣ୍ଟ କରୁଥିଲେ ଅନ୍ୟମାନେ ଓହ୍ଲେଇବେ ବୋଲି। ଏହି ସମୟରେ ହଠାତ୍ କିନି ପାଣି ଭିତରକୁ ସେ ଡେଇଁ ପଡ଼ିଲା, ପଡ଼ିଗଲା। କେମିତି ପଡ଼ିଗଲା ସେଇଟା ତ ଅନସଡନ୍ ଫଲ୍, ତାକୁ କିଏ କହିବ?
ଦୁଇ ଜଣ ପଡ଼ିଯାଇଥିଲେ।
ଦୁଇ ଜଣ ପଡ଼ିଯାଇଥିଲେ। ତା ଭିତରୁ ଦୁଇ ଜଣ ଭିତରୁ ଜଣେ ବାଂଲାଦେଶୀ କ୍ରିଉ ଥିଲେ, ଜଣେ ଚାଇନିଜ୍ କ୍ରିଉ। ବାଂଲାଦେଶୀ କ୍ରିଉ ରେସ୍କ୍ୟୁ ହେଇଯାଇଛି, ବର୍ତ୍ତମାନ is in okay condition. Chinese କ୍ରିଉକୁ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ ହେଇପାରିନି।
କାରଣ ଥାଇପାରେ ଖସିଗଲେ କେମିତି କ'ଣ?
ଖସିଗଲା ପରେ ଆମର ଯେଉଁ ସିଆଇଏସ୍ଏଫ୍, ଓଡ଼ିଶା ପୋଲିସର ଓଡ୍ରାଫ୍ ଆଉ ତାଙ୍କର ଏନ୍ଡିଆର୍ଏଫ୍କୁ ବି ମଗା ହେଇଛି, ସେମାନେ ଆସି ପହଞ୍ଚୁଛନ୍ତି। ସ୍କୁବା ଡାଇଭର୍ସ ପୋର୍ଟ ବି ଲଗେଇଛି, ଜେଏମ୍ ବକ୍ସ ବି ପ୍ରାଇଭେଟଲି ଆଣିଛନ୍ତି, ପାଣି ଭିତରେ ବୁଡ଼ି ବୁଡ଼ି ଖୋଜୁଛନ୍ତି। ତ ଡିପ୍ ସି ଏଇଟା, ତେଣୁ ଟିକେ ଟାଇମ୍ ଲାଗିବ। 6ଟା 15ରୁ ବର୍ତ୍ତମାନ 11ଟା, 11:30, 12ଟା ହେଲା, ତେଣୁ ଟିକେ ଟାଇମ୍ ହେଇନି। ଆଉ ଟିକେ ଲେଟ୍ ହେଲା ପରେ ଯଦି ଫ୍ଲୋଟିଂ କଣ୍ଡିସନ୍ ଆସିଲେ ମିଳିଯିବ।
ଯେଉଁ ଉଦ୍ଧାର ହେଇଛନ୍ତି ତାର ଅବସ୍ଥା ବର୍ତ୍ତମାନ କିଭଳି?
ଭଲ ଅଛି, ଭଲ ଅଛି, ୱେଲ୍ କଣ୍ଡିସନରେ ଅଛି ସେ। ଓଡ୍ରାଫ୍ ଆସୁଛି, ଅନ୍ the we ଆସିଲାଣି, ଜଷ୍ଟ ଆସୁଥିବ। ଆଉ ଏନ୍ଡିଆର୍ଏଫ୍ ପାଇଁ ମୋବିଲାଇଜେସନ୍ ହେଇଛି, ଏନ୍ଡିଆର୍ଏଫ୍ ଆସୁଛନ୍ତି, ସିଆଇଏସ୍ଏଫ୍ ଅଛି, ତାପରେ ତାଙ୍କ କମାଣ୍ଡାଣ୍ଟ ବି ଅଛନ୍ତି, ପୋର୍ଟର ଚେୟାରମ୍ୟାନ୍ ବି ଆସିଥିଲେ। ସୋ ସମସ୍ତେ ଏଭ୍ରିବଡ଼ି is in operation ଷ୍ଟେଜ୍ରେ। ମିଳିଲା ପରେ ଯାହା କରିବା ନା, ତା ପୂର୍ବରୁ ପାଣି ଭିତରକୁ ଯାଇ ହେଉନି ନା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।